ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଗୁଣପୁର ସଦର ପୋଲିସର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ଦ୍ୱାରା ଚଳିତ ସାଧାରଣ ନିର୍ବାଚନରେ ନାକା ପୋଷ୍ଟ, ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଗୁଣପୁର ସଦର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଜଣାଇଛନ୍ତି। ସଦର ଗୁଣପୁରରେ ଆଣ୍ଟି ସୋସିଆଲକୁ ସତର୍କ ଘଣ୍ଟି ସୂଚନା ଦେବା ଏବଂ ସହରରେ ପୋଲିସ ପ୍ରତି ଲୋକଙ୍କ ଆସ୍ଥାକୁ ବଜାୟ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ ଗୁଣପୁର ପୋଲିସ ଥାନାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ସହ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଦେଇ ବାଇପାସ୍ ଦେଇ ପଇଁତରା ମାରିବା ସହ ଆଣ୍ଟି ସୋସିଆଲ ଗତି ଉପରେ ତୀବ୍ର ଦୃଷ୍ଟି ରଖିବା ଏବଂ ମଦ ଧରପଗଡ଼କୁ ନିୟନ୍ତ୍ରିତ କରାଯିବ ବୋଲି। ଏହି ଫ୍ଲାଗ ମାର୍ଚ୍ଚରେ ଗୁଣପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାବୁଲ ନାୟକ, ଗୁଣପୁର ଆଦର୍ଶ ଥାନା ଅଧିକାରୀ ଉତ୍ତମ କୁମାର ନାୟକ ନେତୃତ୍ୱ ନେଇଥିବା ବେଳେ ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ର ଯବାନମାନେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନିର୍ବାଚନ, ଜେନେରାଲ ଇଲେକ୍ସନ ଏବଂ ଆସେମ୍ବଲି ଇଲେକ୍ସନକୁ ଲକ୍ଷ୍ୟ ରଖି ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ମତେ ଆଜି ଆମର ଗୁଣପୁର ଟାଉନରେ ଫ୍ଲାଗ ମାର୍ଚ୍ଚ କରାଯାଉଅଛି। ଜନସାଧାରଣ କିପରି ନିର୍ଭୟ ଭାବରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆସି ସେମାନଙ୍କର ମତଦାନ ଦେଇପାରିବେ, ସେଥିପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। କେତେ ସିଆର୍ପିଏଫ୍ର ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଆମର ଥାନା ଏବଂ ଅନ୍ୟ ପୋଲିସର ଗୋଟେ ପ୍ଲାଟୁନ୍, ଟୋଟାଲ ଦୁଇ ପ୍ଲାଟୁନ୍ ଏଥିରେ ଫ୍ଲାଗ ମାର୍ଚ୍ଚ କରାଯାଉଛି।